ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୁରୁବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ତାଜା ଖବର। ଓଡ଼ିଶା ଉପକୂଳରେ ସର୍ବାଧିକ 106 କିଲୋମିଟର ବେଗରେ ବୋହିଲା ପବନ। ରାଜ୍ୟର ଚାରୋଟି ଜିଲ୍ଲାରେ କ୍ଷୟକ୍ଷତି। କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲାରେ ତିନି ଜଣଙ୍କ ମୃତ୍ୟୁ। ଉପୁଡ଼ି ପଡ଼ିଲା ବଡ଼ ବଡ଼ ଗଛ ଓ ବିଦ୍ୟୁତ ଖୁଣ୍ଟ। ସମୁଦ୍ର ଭିତରୁ ଉପକୂଳ ଦେଇ ବାତ୍ୟା ଆଗକୁ ଆଗକୁ ବଢୁଥିଲା ଆଉ ରାସ୍ତାରେ ରଚି ଚାଲିଥିଲା ଧ୍ୱଂସର ତାଣ୍ଡବ ଲୀଳା। ଆଗରେ ଯାହା ବି ଆସୁଥିଲା, ତାକୁ ନଷ୍ଟ କରି ଚାଲିଥିଲା। କ୍ଷଣକ ମଧ୍ୟରେ ଖିନଭିନ ହୋଇଯାଇଥିଲା ଚାଳ ଛପର ଘର। ବଡ଼ ବଡ଼ ଗଛ ମାଟି ତଳୁ ଉପୁଡ଼ି ପଡ଼ିଥିଲା ଆଉ ମାଡ଼ି ବସିଥିଲା ଆଖପାଖରେ ଥିବା ଘର ଉପରେ। ଆଖି ପିଛୁଳାକେ ଧ୍ୱଂସ ପାଲଟି ଯାଇଥିଲା ଘରଦ୍ୱାର। ମାଟିରେ ମିଶି ଯାଇଥିଲା ମାଟିର ଘର। ବର୍ଷା ଧୋଇ ନେଇଥିଲା ମାଟି କାନ୍ଥକୁ ଆଉ ଦେଖୁ ଦେଖୁ ଘର ବି ଭୁଶୁଡ଼ି ପଡ଼ିଥିଲା। କେଉଁଠି ଚାଳ ଛପର ଘର ତ ଆଉ କେଉଁଠି ଟିଣ ଘର। ଆଜବେଷ୍ଟ ଭାଙ୍ଗି ଚୁରମାର ହୋଇଯାଉଥିଲା। ପବନର ପ୍ରବଳ ମାଡ଼ରେ ଧରାଶାୟୀ ହୋଇଯାଇଥିଲା ବର୍ଷ ବର୍ଷର ବିଶାଳ ଗଛ। ଉପକୂଳରେ ସମୁଦ୍ର ଗର୍ଜନ କରି ସ୍ଥଳଭାଗକୁ ମାଡ଼ି ଆସିଥିଲା। ଭାସି ଯାଇଥିଲା ମତ୍ସ୍ୟଜୀବୀଙ୍କ ମାଛଧରା ଡଙ୍ଗା। ଜୁଆର ମାଡ଼ ଏତେ ତୀବ୍ର ଥିଲା ଯେ ଡଙ୍ଗା ଓଲଟି ପଡ଼ିଥିଲା। ଯେଉଁ ଯେଉଁ ଅଞ୍ଚଳ ଦେଇ ବାତ୍ୟା ଗତି କରୁଥିଲା, ସେହି ସେହି ଅଞ୍ଚଳରେ ଥିବା ଗଛ ମୋଡ଼ି ମୋକଚି ହୋଇ ନଇଁ ପଡୁଥିଲା। କେଉଁଠି ଡାଳ ଭାଙ୍ଗି ପଡୁଥିଲା ତ ଆଉ କେଉଁଠି ଗଛ ମୂଳରୁ ଉପୁଡ଼ି ପଡୁଥିଲା। ପରବର୍ତ୍ତୀଟି ହେଲା, ସତ ହେଲା ସାଇକ୍ଲୋନ ମ୍ୟାନଙ୍କ ପୂର୍ବାନୁମାନ। ସଠିକ ପୂର୍ବାନୁମାନ କରିବାରେ ସମସ୍ତଙ୍କ ଠାରୁ ଆଗରେ ରହିଲେ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ଠିକଣା ସମୟରେ ଦିଗ ବଦଳାଇ ଆଗକୁ ମାଡୁଥିଲା ଅମ୍ଫାନ। ସଠିକ ସମୟରେ ସୁନ୍ଦରବନରେ ହେଲା ମାଡ଼। ବଙ୍ଗୋପସାଗରରେ ଦାନା ବାନ୍ଧିଥିବା ଏକ ଲଘୁଚାପ ଅବପାତର ରୂପ ନେଇ ବାତ୍ୟା ଆକାରରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଥିବା ପୂର୍ବାନୁମାନ କରିଥିଲା ଭାରତୀୟ ପାଣିପାଗ ବିଭାଗ। ଆଉ ପ୍ରତିବର୍ଷ ବାତ୍ୟା ଭଳି ପ୍ରାକୃତିକ ଦୁର୍ବିପାକର ସାମ୍ନା କରୁଥିବା ଓଡ଼ିଶାବାସୀଙ୍କ ମନରେ ଛନକା ପଶିଥିଲା। ହେଲେ ଦିଲ୍ଲୀରେ ପାଣିପାଗ କାର୍ଯ୍ୟାଳୟରେ ବସିଥିବା ଜଣେ ଓଡ଼ିଆ ଏହି ସମ୍ଭାବ୍ୟ ବାତ୍ୟାର ସ୍ୱରୂପ ଓ ଗତିପଥ ଉପରେ ସତର୍କ ନଜର ରଖିବା ପାଇଁ ୱାର ରୁମ୍ରେ ଚଳାଇଥିଲେ ମାରାଥନ କସରତ, ଯାହାଙ୍କୁ ଏ ଦେଶ ସାଇକ୍ଲୋନ ମ୍ୟାନ୍ ଅଫ୍ ଇଣ୍ଡିଆ ବୋଲି ଆଖ୍ୟା ଦେଇଛି। ସୌଭାଗ୍ୟକୁ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ଅଛନ୍ତି ସାଇକ୍ଲୋନ ମ୍ୟାନ୍ ଅଫ୍ ଇଣ୍ଡିଆ ମୃତ୍ୟୁଞ୍ଜୟ ମହାପାତ୍ର। ପରବର୍ତ୍ତୀଟି ହେଲା, ମାଟି ଛୁଇଁଲା ମହାବାତ୍ୟା, ସମୁଦ୍ରରୁ ଯାଇ ସ୍ଥଳଭାଗରେ ଅମ୍ଫାନର ଶେଷ ଯାତ୍ରା। ସୁନ୍ଦରବନରେ ଲ୍ୟାଣ୍ଡଫଲ୍ ପରେ ଭୟଙ୍କର କ୍ଷତିରୁ ଅଳ୍ପକେ ବର୍ତ୍ତିଗଲା ଓଡ଼ିଶା। ଓଡ଼ିଶା ପ୍ରତି ଟଳିଲା ବିପଦ। ଶେଷ ହେଲା ବାତ୍ୟା ଅମ୍ଫାନର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ସମୁଦ୍ର ଭିତରୁ ସୁ ସୁ ଗର୍ଜନ କରି ଆସୁଥିବା ମହାବାତ୍ୟା ସୁନ୍ଦରବନରେ ମାଡ଼ ହୋଇଛି। ତେବେ ସ୍ଥଳଭାଗ ଅତିକ୍ରମ କଲା ବାତ୍ୟା ଅମ୍ଫାନ। ବାତ୍ୟା ଅମ୍ଫାନର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହୋଇଛି। ଆଉ ସୁନ୍ଦରବନ ଅତିକ୍ରମ କଲାବେଳେ ପବନର ବେଗ 155ରୁ 165 କିଲୋମିଟର ଥିଲା। ପବନର ସର୍ବାଧିକ ବେଗ ଘଣ୍ଟା ପ୍ରତି 185 କିଲୋମିଟର ଛୁଇଁଥିଲା। ଦୀଘା ହାତିଆ ମଧ୍ୟରେ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିଛି ଅମ୍ଫାନ। ତେବେ ଓଡ଼ିଶାରେ ଉଗ୍ରରୂପ ଦେଖାଇ ପଶ୍ଚିମବଙ୍ଗ ଆଡ଼କୁ ମାଡ଼ିଥିଲା ବାତ୍ୟା ଅମ୍ଫାନ। ଘଣ୍ଟାକୁ 28 କିଲୋମିଟର ବେଗରେ ସୁନ୍ଦରବନ ଆଡ଼କୁ ଗତି ଶେଷରେ ଲ୍ୟାଣ୍ଡଫଲ୍ କରିଛି। 2ଟା 30ରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇ ପାଖାପାଖି 4 ଘଣ୍ଟା ଲ୍ୟାଣ୍ଡଫଲ୍ର ପ୍ରକୋପ ରହିଥିଲା। ଆଉ ଏହାର ପ୍ରଭାବ ଉତ୍ତର ଓଡ଼ିଶାରେ ପଡ଼ିଥିଲା। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜରେ ପ୍ରବଳ ବର୍ଷା ପବନ ସହ ତାଣ୍ଡବ ରଚିଥିଲା ଅମ୍ଫାନ। ପରବର୍ତ୍ତୀଟି ହେଲା, ବାତ୍ୟାରେ 115ଟି 33 କେଭି ଫିଡର କ୍ଷତିଗ୍ରସ୍ତ, ଛଅଟି ଜିଲ୍ଲା ଅନ୍ଧାରରେ, ଆଜି ସୁଦ୍ଧା ହେବ ସ୍ୱାଭାବିକ। ସାମୁଦ୍ରିକ ବାତ୍ୟା ଅମ୍ଫାନ ଯୋଗୁଁ ରାଜ୍ୟର 34 ଲକ୍ଷ ଉପଭୋକ୍ତାଙ୍କୁ ବିଦ୍ୟୁତ୍ ଯୋଗାଉଥିବା 115ଟି 33 କେଭି ଫିଡର କ୍ଷତିଗ୍ରସ୍ତ ହୋଇଛି। ତେବେ ଆଗୁଆ ପ୍ରସ୍ତୁତି ଯୋଗୁଁ ଆଜି ରାଜ୍ୟର ସବୁ କ୍ଷତିଗ୍ରସ୍ତ ଅଞ୍ଚଳରେ ବିଦ୍ୟୁତ୍ ସେବା ସ୍ୱାଭାବିକ କରାଯିବ। ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଭଦ୍ରକ, ଯାଜପୁର ଓ ବାଲେଶ୍ୱର ବିଭିନ୍ନ ଅଞ୍ଚଳରେ ଆଜି ବିଦ୍ୟୁତ୍ ସରବରାହ ସ୍ୱାଭାବିକ କରାଯିବ ବୋଲି ଶକ୍ତି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀଟି ହେଲା, ମଧ୍ୟରାତ୍ର ଯାଏଁ ତାଣ୍ଡବ କରିବ ଅମ୍ଫାନ, ସକାଳୁ ହେବ ଦୁର୍ବଳ। ଓଡ଼ିଶାରେ ବ୍ୟାପକ କ୍ଷୟକ୍ଷତି କରି ପଶ୍ଚିମବଙ୍ଗର ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିଥିବା ବାତ୍ୟା ଅମ୍ଫାନ ମଧ୍ୟରାତ୍ର ଯାଏଁ ପଶ୍ଚିମବଙ୍ଗରେ ତାର ତାଉ ଦେଖାଇବ। ଏହା କୋଲକାତା ସହର ଓ ଏହାର ଆଖପାଖ ଅଞ୍ଚଳରେ କେନ୍ଦ୍ରୀଭୂତ ହୋଇଥିଲା। ଏହାର ପ୍ରଭାବରେ ଘଣ୍ଟା ପ୍ରତି 112 କିଲୋମିଟର ବେଗରେ ପବନ ବୋହୁଥିବା ବେଳେ ଗଷ୍ଟିଂ 130 କିଲୋମିଟର ରହିଥିଲା। ସେହିପରି ପ୍ରବଳ ବର୍ଷା ମଧ୍ୟ ହୋଇଥିଲା। ଫଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଆଶଙ୍କା କରାଯାଇଛି।
ବର୍ତ୍ତମାନ ସୁଦ୍ଧା ଅମ୍ଫାନ ପଶ୍ଚିମବଙ୍ଗରେ ଚାରି ଜଣଙ୍କ ଜୀବନ ନେଇସାରିଛି। ଶହ ଶହ ଗଛ ଓ ବିଜୁଳି ଖୁଣ୍ଟ ଛିନଛତ୍ର ହୋଇଯାଇଛି। ରାତି 12ଟା ଯାଏଁ ଏଭଳି ତାଣ୍ଡବ ଜାରି ରହିବ ବୋଲି ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ପରବର୍ତ୍ତୀଟି ହେଲା, ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କଲା, ଓଡ଼ିଶାରେ କ୍ଷତ ଛାଡ଼ିଗଲା ଅମ୍ଫାନ। ସାଂଘାତିକ ପବନ ସାଙ୍ଗକୁ ବର୍ଷା, ଆଖି ଯୁଆଡ଼େ ପାଉଥିଲା ସିଆଡ଼େ ତାଣ୍ଡବର ଚିତ୍ର। ଉପକୂଳରୁ ଉତ୍ତର ଓଡ଼ିଶା ସବୁଠି ଉଗ୍ର ରୂପ ଦେଖାଇଛି ବାତ୍ୟା ଅମ୍ଫାନ। ପଶ୍ଚିମବଙ୍ଗର ସୁନ୍ଦରବନକୁ ଲ୍ୟାଣ୍ଡଫଲ୍ ମୁହାଁ ହେବା ବେଳେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ରଚିଛି ତାଣ୍ଡବ। କେଉଁଠି ଅଶାନ୍ତ ସମୁଦ୍ର କୂଳ ଲଙ୍ଘି ଛାନିଆ କରିଛି ତ ଆଉ କେଉଁଠି କ୍ଷୟକ୍ଷତିର ଗଭୀର କ୍ଷତ ଛାଡ଼ି ଯାଇଛି। ବାତ୍ୟା ଅମ୍ଫାନ ବୁଧବାର ସକାଳ 6ଟାରେ ସମୁଦ୍ର ଭିତରୁ ଅତି ଭୟଙ୍କର ରୂପ ଧରି ଜଗତସିଂହପୁର ଜିଲ୍ଲାକୁ ମାଡ଼ି ଆସିଥିଲା। ପାରାଦୀପରେ ତାଣ୍ଡବ ରଚିଥିଲା। ପ୍ରବଳ ବର୍ଷା ସାଙ୍ଗକୁ 100ରୁ ଅଧିକ କିଲୋମିଟର ବେଗରେ ପବନ ଆସିଥିଲା। ଫଳରେ ଛପର ଘର ଭାଙ୍ଗିଲା ଓ ଉଡ଼ାଇଲା। ଏପରିକି ପାରାଦୀପ ରେଲ ୱାଗନ ମେଣ୍ଟେନାନ୍ସ ସେଡ୍ ଉଡ଼ାଇ ନେଲା। ପାରାଦୀପ ଭଳି କୁଜଙ୍ଗ ଓ ଏରସମା ଆଦି ସ୍ଥାନରେ ମଧ୍ୟ ପ୍ରଳୟ ରଚିଛି ଅମ୍ଫାନ। ପରବର୍ତ୍ତୀଟି ହେଲା, ଇପିଏଫ୍ ଯୋଗଦାନ 12 ପ୍ରତିଶତରୁ 10 ପ୍ରତିଶତକୁ ହ୍ରାସ। କରୋନା ମହାମାରୀ ସ୍ଥିତିକୁ ଆଖି ଆଗରେ ରଖି ଇପିଏଫ୍ ଆଇନରେ ସରକାର ପରିବର୍ତ୍ତନ କରିଛନ୍ତି। ଏହାଦ୍ୱାରା ଉଭୟ ସଂସ୍ଥା ଏବଂ କର୍ମଚାରୀମାନେ ସୁବିଧା ପାଇବେ ବୋଲି ସରକାର ଆଶା ରଖିଛନ୍ତି। ତେଣୁ କର୍ମଚାରୀ ଭବିଷ୍ୟନିଧି ସଂଗଠନ ପକ୍ଷରୁ ବିଭିନ୍ନ ପଦକ୍ଷେପ ଘୋଷଣା କରାଯାଇଛି। ଏହାଦ୍ୱାରା କର୍ମଚାରୀମାନେ ଅଧିକ ଦରମା ଘରକୁ ନେଇପାରିବେ। ନିଯୁକ୍ତିଦାତାଙ୍କ ଚାପ ମଧ୍ୟ ହ୍ରାସ ପାଇବ। ଆତ୍ମନିର୍ଭର ଭାରତ ପ୍ୟାକେଜ ଅନ୍ତର୍ଗତ ଭାରତ ସରକାରଙ୍କ ପକ୍ଷରୁ ଇପିଏଫ୍ ଓ ଏମ୍ପି ଆଇନ 1952 ଅନୁଯାୟୀ ବାଧ୍ୟତାମୂଳକ ଇପିଏଫ୍ ଯୋଗଦାନକୁ 12 ପ୍ରତିଶତରୁ 10 ପ୍ରତିଶତକୁ ହ୍ରାସ କରାଯାଇଛି। ପରବର୍ତ୍ତୀଟି ହେଲା, ମାତ୍ର କେଇ ଘଣ୍ଟାରେ କୋଲକାତାକୁ ଧରାଶାୟୀ କରିଦେଲା ଅମ୍ଫାନ। ତାସ ଘର ପରି ଦୋହଲିଗଲା ନଭଶ୍ଚୁମ୍ବୀ ଅଟ୍ଟାଳିକା। ବିଦ୍ୟୁତ ନାହିଁ, ଟେଲିଫୋନ ଯୋଗାଯୋଗ ନାହିଁ କି ନାହିଁ ଇଣ୍ଟରନେଟ୍ କନେକ୍ସନ। ଟଳି ପଡ଼ିଛି ବିଶାଳକାୟ ବୃକ୍ଷ, ମଝି ରାସ୍ତାରେ ପଡ଼ି ରହିଛି ବିଦ୍ୟୁତ ଖୁଣ୍ଟି। ଗଛର ପତ୍ର ପରି ଉଡ଼ିଯାଇଛି ଆଜବେଷ୍ଟ। ମାଟିରେ ମିଶିଛି କଚ୍ଚା ଘର, ଭାଙ୍ଗି ଯାଇଛି ନଭଶ୍ଚୁମ୍ବୀ ଅଟ୍ଟାଳିକାର କାଚ ଝରକା ସବୁ। ଘର ଭିତରେ ଖେଳୁଛି ସମୁଦ୍ର ଜୁଆର ପରି ଲହଡ଼ି। ଏ ଦୃଶ୍ୟ କେଉଁ ଚଳଚ୍ଚିତ୍ରର ନୁହେଁ, ବରଂ ପଶ୍ଚିମବଙ୍ଗ ରାଜଧାନୀ ଖୋଦ୍ କୋଲକାତା ମହାନଗରୀର। ଗତକାଲି ସନ୍ଧ୍ୟାରେ ଅମ୍ଫାନ ଐତିହାସିକ କୋଲକାତା ମହାନଗରୀକୁ ଯେପରି ଭାବେ ଖିନଭିନ କରି ଧରାଶାୟୀ କରିଦେଇଛି, ତାହାର ଚିତ୍ର ଦେଖିବା ପରେ ବର୍ଣ୍ଣନା କରିବାକୁ ଭାଷା ନାହିଁ। ଭୟଙ୍କର ସାମୁଦ୍ରିକ ଝଡ଼ ଅମ୍ଫାନ ସ୍ଥଳଭାଗ ଛୁଇଁବା ପରେ କୋଲକାତା ଉପରେ ଦେଇ ଗତି କରିବା ସହ ସେଠାରେ ତାଣ୍ଡବ ରଚିଥିଲା। ବାତ୍ୟା ଅମ୍ଫାନର ପ୍ରକୋପରେ ଛାରଖାର ହୋଇଯାଇଥିଲା ପୁରା କୋଲକାତା ସହର। ପରବର୍ତ୍ତୀଟି ହେଲା, କୋଣାର୍କ ମନ୍ଦିର ଓ ସହର ସମ୍ପୂର୍ଣ୍ଣ ରୂପେ ସୌରଶକ୍ତି ଚାଳିତ ହେବ। ଓଡ଼ିଶାର କୋଣାର୍କ ମନ୍ଦିର ଓ ସହରକୁ ସମ୍ପୂର୍ଣ୍ଣ ସୌରଶକ୍ତି ଚାଳିତ କରିବା ପାଇଁ କେନ୍ଦ୍ର ନୂତନ ଓ ଅକ୍ଷୟ ଶକ୍ତି ମନ୍ତ୍ରାଳୟ ନିଷ୍ପତ୍ତି ନେଇଛି। ଏହି ଯୋଜନା ସମ୍ପର୍କରେ ସୂଚନା ଦେଇ ଶକ୍ତି ରାଷ୍ଟ୍ରମନ୍ତ୍ରୀ ରାଜକୁମାର ସିଂ କହିଛନ୍ତି ଯେ କୋଣାର୍କର ସୂର୍ଯ୍ୟ ମନ୍ଦିର ଓ ସହରକୁ ସୂର୍ଯ୍ୟନଗରୀ ଭାବେ ବିକଶିତ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ପରିକଳ୍ପନାକୁ ଦୃଷ୍ଟିରେ ରଖି ଏହି ଯୋଜନା ପ୍ରସ୍ତୁତ କରାଯାଇଛି। ଏହି ଯୋଜନା ଅନୁସାରେ 10 ମେଗାୱାଟ ସଂଯୁକ୍ତ ଏକ ସୌର ପ୍ରକଳ୍ପ ଏବଂ ବିଭିନ୍ନ ଅଫ୍ ଗ୍ରିଡ୍ ସୌର ବୃକ୍ଷ, ସୌର ପାନୀୟ ଜଳ କିଓସ୍କ ଇତ୍ୟାଦିର ପରିକଳ୍ପନା କରାଯାଇଛି। କେନ୍ଦ୍ର ନୂତନ ଓ ଅକ୍ଷୟ ଶକ୍ତି ମନ୍ତ୍ରାଳୟ ଏଥିପାଇଁ 25 କୋଟି ଟଙ୍କା ଯୋଗାଇ ଦେଉଥିବା ବେଳେ ଓଡ଼ିଶା ଅକ୍ଷୟ ଶକ୍ତି ବିକାଶ ସଂସ୍ଥା ଏହି ପ୍ରକଳ୍ପକୁ କାର୍ଯ୍ୟକାରୀ କରିବ। ପରବର୍ତ୍ତୀଟି ହେଲା, ବେଙ୍ଗାଲୁରୁରେ ଅଚାନକ ଶୁଭିଲା ପ୍ରଚଣ୍ଡ ଶବ୍ଦ, ଆତଙ୍କିତ ହେଲେ ସ୍ଥାନୀୟ ବାସିନ୍ଦା। ସାରା ଦେଶରେ ଲକଡାଉନ ହେତୁ ସୁନସାନ ପରିବେଶ ରହିଥିବା ବେଳେ ବେଙ୍ଗାଲୁରୁରେ ଏକ ପ୍ରଚଣ୍ଡ ଶବ୍ଦ ଶୁଣିବାକୁ ମିଳିଛି। ଖୁବ୍ ଜୋରରେ ଶୁଭିଥିବା ଏହି ଶବ୍ଦ ବାଙ୍ଗାଲୋର ବାସିନ୍ଦାଙ୍କୁ ଆତଙ୍କିତ କରିଛି। ତେବେ ଏହି ପ୍ରଚଣ୍ଡ ଶବ୍ଦଟି କେଉଁ କାରଣରୁ ଶୁଭିଛି, ତାହା ଜଣାପଡ଼ିନାହିଁ। ଏହି ପ୍ରଚଣ୍ଡ ଶବ୍ଦ ବେଙ୍ଗାଲୁରୁର ଓଲ୍ଡ ମାଦ୍ରାସ ରୋଡ, ଅଲସୁର, କୁନ୍ଦନହାଲି, ହାଲ କାମାନହାଲି, କୋକଟାଉନ, ବିବେକ ନଗର, ରମାମୂର୍ତ୍ତି ନଗର, କୋରମଙ୍ଗଳା, ହୋସୁର ରୋଡ, ସିଭି ରମଣ ନଗର ଆଦି ସ୍ଥାନରେ ଶୁଣିବାକୁ ମିଳିଥିଲା। ପରବର୍ତ୍ତୀଟି ହେଲା, ସାବିତ୍ରୀ ପାଇଁ ଆଗୁଆ ସଟଡାଉନ ଘୋଷଣା କଲେ ସରପଞ୍ଚ। ପୋଲସରା ବ୍ଲକ କଳମ୍ବ ସରପଞ୍ଚ ପ୍ରଶାନ୍ତ କୁମାର ପ୍ରଧାନ ସାବିତ୍ରୀ ବ୍ରତ ପାଇଁ ଶୁକ୍ରବାର ପୂର୍ବାହ୍ନ 9ଟାରୁ ଶନିବାର ସକାଳ 7ଟା ପର୍ଯ୍ୟନ୍ତ ପଞ୍ଚାୟତକୁ ସଟଡାଉନ ଘୋଷଣା କରିଛନ୍ତି। ପୂଜାରେ ମାସ୍କ ବ୍ୟବହାର ସହ ସାମାଜିକ ଦୂରତ୍ୱ ରଖିବା, ସର୍ବସାଧାରଣ ସ୍ଥାନରେ ଜନଗହଳି ହୋଇ ପୂଜା ନ କରିବା, ଚଉରା ନିକଟରେ 5 ଜଣରୁ ଅଧିକ ରହି ପୂଜା ନ କରିବା ଓ ପ୍ରସାଦ ବଣ୍ଟନ।
ନ କରିବାକୁ ଗାଇଡଲାଇନ ଜାରି କରିଥିବା ସରପଞ୍ଚ ପ୍ରଧାନ ସୂଚନା ଦେଇଛନ୍ତି। ଏହି ପଞ୍ଚାୟତରେ 15 ସଙ୍ଗରୋଧ ଗୃହରେ 500ରୁ ଉର୍ଦ୍ଧ୍ୱ ଅନ୍ତେବାସୀ ରହୁଛନ୍ତି। ସେମାନେ ସମସ୍ତେ ସ୍ଥାନୀୟ ପଞ୍ଚାୟତର। ପରବର୍ତ୍ତୀଟି ହେଲା ବାତ୍ୟା ପରେ ସହାୟତା ପାଇଁ ପ୍ରୟାସ। ବିଜେଡିର ରାଜ୍ୟ ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ରାଜ୍ୟ ବିଜେଡି ସଂଗଠନ ସମ୍ପାଦକ ତଥା ବିଧାୟକ ପ୍ରଣବ ପ୍ରକାଶ ଦାସ ଓ ବାଲେଶ୍ୱର ଜିଲ୍ଲା ସଭାପତି ତଥା ପୂର୍ବତନ ଏମ୍ପି ରବୀନ୍ଦ୍ର ଜେନା ଜିଲ୍ଲାର ବାତ୍ୟା ପ୍ରଭାବିତ ଅଞ୍ଚଳକୁ ଗସ୍ତ କରିଥିଲେ। ବାତ୍ୟା ପରବର୍ତ୍ତୀ ସମୟରେ ଲୋକମାନଙ୍କ ପାଖରେ କିପରି ସହାୟତା ପହଞ୍ଚାଯାଇ ପାରିବ, ସେ ବିଷୟରେ ଦଳୀୟ ବରିଷ୍ଠ ନେତୃତ୍ୱଙ୍କ ସହ ଆଲୋଚନା କରିବା ସହିତ ମହାମାରୀ କରୋନାର ମୁକାବିଲା ପାଇଁ ରାଜ୍ୟ ସରକାର କରିଥିବା ଜନକଲ୍ୟାଣ ଯୋଜନାଗୁଡ଼ିକ ଠିକ୍ ଭାବେ ଜନସାଧାରଣଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ, ତାହା ବିଶଦ ଭାବେ ଆଲୋଚନା କରିଥିଲେ। ଭୋଗରାଇର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଅନନ୍ତ ଦାସ, ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର, ସଦର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସଙ୍କ ସହ ସମସ୍ତ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଥିଲେ।